ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ କହେ ଯେ ସିଏ ମୋର ବନ୍ଧୁ, ସିଏ ମୋର ଭାଇ, ସିଏ ମୋର ଭଉଣୀ। ସମ୍ପର୍କର କଣ ଗୋଟେ ନାଁ ଆମେ ପୃଥିବୀରେ ବସବାସ କରିବା ମାତ୍ରେ, ଅନ୍ୟମାନଙ୍କୁ ଦେଖିବା ମାତ୍ରେ ଦେଇଦିଏ। ସମ୍ପର୍କର ସଂଜ୍ଞା ଆବଶ୍ୟକ ହୁଏ କୌଣସି ମଣିଷ ସହିତ ମଣିଷର ପରିଚୟ ବଢ଼ିବା ପାଇଁ। ଯେମିତି ଆମେ ବସ୍ ଯାତ୍ରା କରିବା ସମୟରେ ପାଖ ସିଟ୍ରେ ବସିଥିବା କେହି ଜଣେ ସହଯାତ୍ରୀଙ୍କୁ ଆମେ ବିଭିନ୍ନ ସଂଜ୍ଞାରେ ସଂଜ୍ଞାୟିତ କରେ, କିନ୍ତୁ ଯେତେବେଳେ ଆମର ଗନ୍ତବ୍ୟ ପଥ ଆସିଯାଏ, ଆମର ନିର୍ଦ୍ଦିଷ୍ଟ ଷ୍ଟେସନ ଆସିଯାଏ, ଆମେ ତାଙ୍କ ପାଇଁ ବସ୍ରେ ବସେନି, ଆମେ ବସ୍ରୁ ଓହ୍ଲେଇବା ପାଇଁ ବାଧ୍ୟ। ଜୀବନ ହେଉଛି ସେଇଆ। ଆମେ ପରିଚୟ ପାଇଁ, ବଞ୍ଚିବା ପାଇଁ, ଯେହେତୁ ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ, ପ୍ରତ୍ୟେକ ସମ୍ପର୍କର ଗୋଟିଏ ସଂଜ୍ଞା ଦେଇଥାଏ, କିନ୍ତୁ ସେ ସମ୍ପର୍କକୁ ସ୍ଥିର ମାନିକିରି ଆମେ ବେଳେବେଳେ ବିପଦକୁ ଆମନ୍ତ୍ରଣ କରିଥାଏ। ଯାହାକୁ ଯେତିକି ଆପଣ ଦୁର୍ବଳତା ବୋଲି ଜୀବନରେ ଭାବିବେ, ଦୁର୍ବଳ ମୁହୂର୍ତ୍ତରେ ସେତିକି ସେ ଆପଣଙ୍କ ଦୁଃଖ ଦେବ। ଅର୍ଥାତ୍ ହାବିଚୁଏଟ୍ କାହାର ହୁଅନ୍ତୁନି ଈଶ୍ୱରଙ୍କୁ ଛାଡ଼ିଦେଲେ, ନା ଖାଦ୍ୟର ନା ସମ୍ପର୍କର। ଯଦି ଆପଣଙ୍କର ଅଭ୍ୟାସଗତ ଭାବରେ ସମ୍ପର୍କ କିମ୍ବା ଖାଦ୍ୟ ପଡ଼ିଯାଏ, ତେବେ ଦିନେ ନା ଦିନେ ସେ ଆପଣଙ୍କ ଦୁଃଖର କାରଣ ହୁଏ। ଏ ଦିବ୍ୟ ଚିନ୍ତନ ସହ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 18/9/2018 ମଙ୍ଗଳବାର, ଭାଦ୍ରବ ମାସ ଶୁକ୍ଳପକ୍ଷ। ଆଜିର ସୂର୍ଯ୍ୟୋଦୟର ସମୟ ହେଉଛନ୍ତି 5ଟା 34 ମିନିଟ୍, ସୂର୍ଯ୍ୟାସ୍ତର ସମୟ ହେଉଛନ୍ତି 5ଟା 45 ମିନିଟ୍। ଆଜି ଧନୁରାଶିରେ ଚନ୍ଦ୍ର ହୋରାତ୍ର ଅବସ୍ଥାନ କରିବେ। ଆଜି ତିଥି ହେଉଛନ୍ତି ନବମୀ, ରାତି 8ଟା 4 ପରେ ଦଶମୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ମୂଳା ନକ୍ଷତ୍ର, ପ୍ରାତଃ 7ଟା 34 ପରେ ପୂର୍ବାଷାଢ଼ ହେବେ। ଆଜିର ଯୋଗ ହେଉଛନ୍ତି ସୌଭାଗ୍ୟ, ରାତ୍ର 12ଟା 22 ପରେ ଶୋଭନ ଯୋଗ ଆରମ୍ଭ ହେବେ। ଆଜିର ରାହୁକାଳର ସମୟ 2ଟା 42ରୁ 4ଟା 12 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ କୌଣସି ବି ଶୁଭ କାର୍ଯ୍ୟ କରିବା କରଣୀୟ ନୁହେଁ। ଆଜିର ଶୁଭ ସମୟ 8ଟା 39ରୁ 11ଟା 16। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ମକର ରାଶି ପାଇଁ ଘାତବାର। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। କେଉଁ ରାଶିଙ୍କ ପାଇଁ କଣ ରହିବ ଆଜିର ଦିନଟି। ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 6, ଶୁଭ ରଙ୍ଗ ରହିବ ଧଳା, ଭାଗ୍ୟ ରହିବ 60%। ଆଜି ଧନ ଉପାର୍ଜନ କରିବା ଆପଣଙ୍କ ପାଇଁ ଗୋଟିଏ ମୂଳ କଥା ରହିବ। ଅର୍ଥ ଚିନ୍ତା ଘାରିବ ଏବଂ ବେପାରରେ ବା ବିଜନେସରେ କେମିତି ଡେଭଲପ ହେବ ତାକୁ ନେଇକି ଆପଣ ଚିନ୍ତିତ ରହିବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଆର୍ଥିକ ସଚେତନତାର ଆବଶ୍ୟକତା ରହିଛି, ଯେହେତୁ ଶନି ଅବସ୍ଥାନ କରୁଛନ୍ତି ଆପଣ ରାଶିରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲରେ କଟିବ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସେମାନେ ପାଇବେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟି ମଧ୍ୟ ବେଟର ରହିବ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 4, ଶୁଭ ରଙ୍ଗ ରହିବ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆଜି ଯାନବାହନ ସ୍ପିଡରେ ଚଲେଇକି ଯିବେନି, ଉଚ୍ଚ ଜାଗାକୁ ଚଢ଼ିବେ ନାହିଁ, କୌଣସି ସମ୍ପର୍କ ଆଜିର ଦିନରେ ଆପଣ ଆରମ୍ଭ କରିବେ ନାହିଁ ଯୋଉଟା ଆପଣଙ୍କ ପାଇଁ ଠିକ ରହିବନି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି କିନ୍ତୁ ଟିକେ ଦୁର୍ବଳ ହେଇପାରେ, ଇନକମଠୁ ଖର୍ଚ୍ଚ ବଢିପାରେ। ସ୍ୱଜନ ସେ ବୈରୀ ନିଜ ଲୋକଙ୍କ ସହିତ ଝଗଡ଼ା ହେଇପାରେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିକୁ ଆଭଏଡ କରିବା ବହୁତ ଭଲ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ପାଠ ପଢିବା ଗୋଟେ ଚ୍ୟାଲେଞ୍ଜ ହେବ। ପାଠ ପଢାରେ ମନୋନିଯୋଗ ନ କଲେ ହୁଏତ ଫ୍ୟୁଚରରେ ସେମାନଙ୍କ ଭବିଷ୍ୟତରେ ତାର ପ୍ରଭାବ ପଡ଼ିପାରେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60%। ଅନମ୍ୟାରିଡ ବା ଅବିବାହିତ ପୁଅ ଝିଅମାନଙ୍କ ପାଇଁ ଆଜିର ଦିନଟି ଗୋଟେ ବିଶେଷ ଭଲ ପ୍ରଭାବ ପକାଉଛନ୍ତି। ସେମାନେ ନିଜର ଜୀବନସାଥୀ ବାଛିବାରେ ସଫଳ ହେବେ ଏବଂ ଦୀର୍ଘ ଦିନର ବିବାଦ ଯାହା ପତି ପତ୍ନୀଙ୍କ ଭିତରେ ଥିଲା ତାହା ଆଜିର ଦିନରେ ସର୍ଟ ଆଉଟ୍ ହେଇପାରେ ବା ସମାଧାନର ରାସ୍ତା ଦେଖାଯାଇପାରେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି କିନ୍ତୁ ଗୋଟେ ଲକ୍ଜରିୟସ୍ ଡେ ରହିବ। ପାଠପଢ଼ାରେ ବେଶୀ ମନୋନିଯୋଗ ନ କରିପାରନ୍ତି। ଲଭ୍ ଓ ରୋମାନ୍ସ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ।
କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 2, ଶୁଭ ରଙ୍ଗ ଈଷତ୍ ଲାଲ, ଭାଗ୍ୟ ରହିବ 60%। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିଲେ ମଧ୍ୟ ଆପଣ ଯେତିକି ଆଜି ଦିନର ଫାଇଦା ନ ଉଠେଇବେ, ଆପଣଙ୍କ ସାନ ଭାଇ ଭଉଣୀ, ଆପଣଙ୍କ ବିଦେଶରେ ରହୁଥିବା ପୁଅ ଝିଅ, ଜନ୍ମସ୍ଥାନଠୁ ଦୂରରେ ରହୁଥିବା ଆପଣଙ୍କ ସମ୍ପର୍କୀୟଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ଆଜି ପାଇପାରନ୍ତି। ଆଜି ନିଜ ପାଇଁ ଯେତିକି ଆପଣ ଚେଷ୍ଟା ନ କରିବେ, ଅନ୍ୟମାନଙ୍କ ପାଇଁ ଚେଷ୍ଟା କରିକି ଆପଣ ସଫଳ ହେବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ବି ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟି ଆପଣଙ୍କ ପାଇଁ ବଢିଆ ରହିବ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବିଶେଷ ଭାବରେ ଆପଣ ଭୂମି ଭବନ ଅର୍ଥାତ୍ ଜମି ଏବଂ ଗୃହ ନିର୍ମାଣର ମନ ନିଯୋଗ କରିପାରନ୍ତି ଏବଂ ସେଥିପାଇଁ ରାସ୍ତା ମଧ୍ୟ ଉନ୍ମୁକ୍ତ କରିପାରନ୍ତି। ଆପଣଙ୍କ ପାଇଁ କର୍ମ ଜୀବନ ବହୁତ ବଢିଆ ରହିବ। କର୍ମକ୍ଷେତ୍ରରେ କର୍ମଜୀବୀ ମାନେ ବା ଆପଣଙ୍କ ସାଥୀ ସହଯୋଗୀ ମାନେ ଆପଣଙ୍କୁ ସମ୍ମାନ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ଜ୍ଞାପନ କରିବେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ନିଜ କ୍ୟାରିୟରକୁ ତିଆରି କରିବାରେ ବେଶୀ ମନୋନିଯୋଗ କରିବେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟି ମଧ୍ୟ ବହୁତ ବଢିଆ ରହିବ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ, ସୌଭାଗ୍ୟଦାୟକ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60%। ଆଜି ଦିନରେ ଆପଣଙ୍କ ବୟସ କମିଯାଇପାରେ, ଆପଣ ପୁଣି ଥରେ ୟଙ୍ଗ ହେଇଯିବେ ଏବଂ ଯେଉଁମାନେ ୟଙ୍ଗ ଅଛନ୍ତି ସେମାନେ ଆଉ ଥରେ ଟିକେ ଫିକଲ ବା ଆଉ ଥରେ ଏନ୍ଜୟମେଣ୍ଟ ମୁଡ୍ରେ ଆଜି ରହିବେ, ଅର୍ଥାତ୍ ଜୀବନକୁ ସମୟ ସବୁକୁ ଉପଭୋଗ କରିବାର ମାଇଣ୍ଡରେ ଆଜି ଆପଣ ରହିପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟି ବହୁତ ବଢିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ଏବେ ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 8, ଶୁଭ ରଙ୍ଗ ରହିବ ଧଳା, ଭାଗ୍ୟ ରହିବ 60%। ବୃହସ୍ପତି ଶୁକ୍ର ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିରେ, ତୃତୀୟରେ ଚନ୍ଦ୍ରମା। ଯେଉଁମାନେ କ୍ରିଏଟିଭିଟି ଲାଇନ ସହିତ କାମ କରୁଛନ୍ତି, ଯେଉଁମାନେ ସର୍ଜନାତ୍ମକ ଚିନ୍ତାଧାରା ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କ ପାଇଁ ଏ ଦିନଟି ଗୋଟେ ମଙ୍ଗଳଦାୟକ ରହିବ। ଲୋକମାନଙ୍କ ସହିତ ସମ୍ପର୍କ ବଢିବ, ଜନସମ୍ପର୍କ ବଢିବ, ନିଜକୁ ଆପଣ ପ୍ରୁଭ୍ କରିବାର ବହୁତ ସାରା ଅବସର ପାଇବେ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରେମ ପ୍ରଣୟ ପାଇଁ ମଧ୍ୟ ଦିନଟି ସୁନ୍ଦର ଅବସର ଦେବ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ 9, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70%। କେତୁ ମଙ୍ଗଳ ଏକତ୍ର ଅବସ୍ଥାନ କରିକି ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ମକର ରାଶିରେ ଅବସ୍ଥାନ କରିକି। କିନ୍ତୁ ଆଜିର ଦିନଟି ଆପଣଙ୍କର କିଛି କାର୍ଯ୍ୟ ଯାହା ମନିଟାରୀ ବା ଫାଇନାନ୍ସିଆଲ ପ୍ରୋବ୍ଲେମ ପାଇଁ ଅଟକିକିରି ଥିଲା, ସେ କାର୍ଯ୍ୟଟିକୁ ଆପଣ ଆଉ ଥରେ ଆରମ୍ଭ କରିପାରନ୍ତି ଏବଂ ସେଥିରେ ସକ୍ସେସ୍ ମଧ୍ୟ ହେଇପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟି ବହୁତ ବଢିଆ ରହିବ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ, ସୌଭାଗ୍ୟଦାୟକ ଅଙ୍କ 6, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବ 50%। ଜନ୍ମ ଶନି ଆପଣଙ୍କୁ ପ୍ରତିଟି କାମକୁ ଅଧାରୁ ବାତିଲ କରିଦଉଛନ୍ତି। କର୍ମ ଜୀବନରେ ଅଯଥାରେ ଦ୍ୱନ୍ଦ୍ୱ, ବାଧା ଏବଂ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଶାରୀରିକ ଅସୁସ୍ଥତା ପାରିବାରିକ ଜୀବନରେ ଗୋଟିଏ ଭିନ୍ନ ଧରଣର ବାତାବରଣ ତିଆରି କରିଛନ୍ତି ସତ, କିନ୍ତୁ ଆଜିର ଦିନଟି ଭିନ୍ନ ରହିବ। ବୃହସ୍ପତି ଏବଂ ଚନ୍ଦ୍ରମାଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ପଡୁଛନ୍ତି। ଦିନଟି ମଙ୍ଗଳଦାୟକ ରହିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗୀ ହେବେ। ଲଭ୍ ଆଉ ରୋମାନ୍ସ ପାଇଁ ମଧ୍ୟ ଦିନଟି ଭଲରେ କଟିବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସୌଭାଗ୍ୟଦାୟକ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଆଜି ଅର୍ଥ ଚିନ୍ତା ଘାରିବ। କୌଣସି ଫାଇନାନ୍ସିଆଲ ଲସ୍ ହେଲା ଭଳି ଗୋଟିଏ ଦିନ ଆଜି ଆପଣଙ୍କର। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ ଘରକୁ କିଣିକିରି ଆଣିବେନି, ଯାନବାହନ ଜୋରରେ ଚଲେଇକିରି ଯିବେନି। ଅତି ଆବଶ୍ୟକ ନ ପଡ଼ିଲେ ଜନ୍ମସ୍ଥାନଠୁ ବାହାରିକି ଯାଆନ୍ତୁ ନାହିଁ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ସ୍ଥିତି ଟିକେ ଦୋହଲିଯିବ, ଇନକମଠୁ ଖର୍ଚ୍ଚ ବଢିବ। ସ୍ୱାସ୍ଥ୍ୟଗତ ସଚେତନତାର ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିକୁ ଆଭଏଡ କରିବା ଦରକାର। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ ନ ହେଇପାରନ୍ତି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 7, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70%।
କୁମ୍ଭ ରାଶି ପାଇଁ ବର୍ତ୍ତମାନର ସମୟ ଅତି ଭଲ ସମୟ ଚାଲିଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଯେଉଁମାନେ ଗାଡ଼ିକୁ ନେଇକି ବିଜନେସ୍ କରୁଛନ୍ତି, ସେମାନେ ବିଶେଷ ଭାବରେ ଆଜିର ଦିନରେ ଲାଭବାନ ହେଉଛନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗୀ ହେବେ। ଏବେ ଅନ୍ତିମ ରାଶି ମୀନରାଶି ସମ୍ପର୍କରେ ଜାଣିବାର ସମୟ। ମୀନରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 9, ଶୁଭ ରଙ୍ଗ ହେଉଛନ୍ତି ପିଙ୍କ ବା ଗୋଲାପୀ ରଙ୍ଗ। ଭାଗ୍ୟ ରହିବେ 70%। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସମ୍ପର୍କକୁ ଆଉଥରେ ତିଆରି କରିବେ। ଦୀର୍ଘ ଦିନର ତିକ୍ତ ସମ୍ପର୍କ ଆଜି ଆଉଥରେ ମଧୁର ହେବାର ସମ୍ଭାବନା ଅନେକ ବେଶୀ ରହିଛି। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ଆଜି ସେମାନେ ଆପଣଙ୍କ ପାଦ ସ୍ପର୍ଶ କରିବେ। ଅନ୍ୟମାନଙ୍କର କିଛି ଆଶା ଆପଣଙ୍କ ଉପରେ ନ୍ୟସ୍ତ ରହିବ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ମୋଟେ ବି ନାହିଁ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ହେବେ। ଲଭ୍ ରୋମାନ୍ସ ପାଇଁ ଦିନଟି ବହୁତ ଭଲ ରହିବ। ଏ ତ ଥିଲା ଆଜିର ରାଶିଫଳ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାରଟି ଆପଣଙ୍କୁ କହିବି। ଯଦି ଆପଣ ବାରମ୍ବାର ବାରମ୍ବାର ଦେଖୁଛନ୍ତି ସାପର ସ୍ୱପ୍ନ ବା ସାପଙ୍କୁ ନେଇକି ଆପଣ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣ ଘର ପାଖରେ କୌଣସି ଜାଗାରେ ହୁଙ୍କା ଥିବେ, ପ୍ରତ୍ୟେକ ଦିନ ଗୋଟେ ମାଟି ପାତ୍ରରେ କିଛି କ୍ଷୀର ନେଇକି ସେଇ ହୁଙ୍କା ପାଖରେ ଚୁପଚାପ ରଖିଦେଇକି ପଳେଇ ଆସନ୍ତୁ। ଏମିତି 7 ଦିନ କରନ୍ତୁ, ଦେଖିବେ ଏ ସ୍ୱପ୍ନ ଆପଣଙ୍କଠୁ ଆପେ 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 ଦୂରେଇ ଯିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହବ ଆସନ୍ତାକାଲି ପୁଣି ଥରେ ଆଉ ଏକ ଫ୍ରେଶ ଏପିସୋଡ ସହ ରାଶିଫଳ କାର୍ଯ୍ୟକ୍ରମରେ। ଯଦି ଭଲ ଲାଗୁଛି, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ। ରହୁଛି,